ଆଶା, ସବୁଦିନ ପାଇଁ ଭୁଲିଯାଅ। ଏ ବିଶ୍ୱ ତମ ପାଖକୁ କେବେ ବି ଫେରିକି ଆସିବନି, କେବେ ନୁହେଁ।
ଇଏ ମିଛ, ମିଛ ଇଏ। ଚନ୍ଦନ, ଚନ୍ଦନ, ଏଗୁଡ଼ାକ ମିଛ। ବିଶ୍ୱ କେବେ ହେଲେ ଏମିତି କରିନଥିବ। ମା, ବାପା, ଜେଜେମା, ଜେଜେମା, ଏଇଟା ମିଛ। ବିଶ୍ୱ ଏମିତି କରିନଥିବ। ଆରେ, ତମମାନେ ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ କହୁଛି ପରା ଏଇଟା ମିଛ। ନିଶ୍ଚୟ ନିଶ୍ଚୟ କେହି ବିଶ୍ୱକୁ ବ୍ଲାକମେଲ କରିଛି, ସେଇଥିପାଇଁ ବିଶ୍ୱ ବାଧ୍ୟ ହେଇକି ଏଇଟା କହିଛି।
Stop it! ୟାଠୁ ଆଉ ବଡ଼ ପ୍ରମାଣ ତୁମର କ'ଣ ଦରକାର? ୟା ପରେ ବି ତମେ କହୁଛ ଯେ ବିଶ୍ୱକୁ କିଏ ବ୍ଲାକମେଲ କରୁଛି ଆଉ ସେ ସେଇଥିପାଇଁ ଏମିତି କହୁଛି? ହଁ, ଛେ।
ଆରେ, ମୁଁ ତ ଆଗରୁ ହିଁ କହୁଛି, ଏସବୁ ହଉଛି ତାର ଗୋଟେ ଗୋଟେ ଡ୍ରାମା।
ନାଇଁ ମାଉସୀ।
ମୁଁ ଜାଣିଛି ଇଏ ଆମ ସହିତ ଅଭିନୟ କରୁଛି। ଏବେ ସମସ୍ତେ ବିଶ୍ୱ ମୁହଁରୁ ଶୁଣିଲା ନା, ସିଏ ନିଜେ ତା ମୁହଁରୁ ସ୍ୱୀକାର କରୁଛି ଯେ ସିଏ ଆମ ଘର ଉପରକୁ ବଦଲା ନେବା ପାଇଁ ଏମିତି କାମ କରିଛି। ସମସ୍ତଙ୍କର ଏଥର ବିଶ୍ୱାସ ହେଲା ତ? ୟାରି ଭାଇ ନିଜେ ସ୍ୱୀକାର କରୁଛି ଯେ ସିଏ ଆଶାକୁ ଛାଡ଼ି ଚାଲି ଯାଇଛି, କିନ୍ତୁ ଇଏ ପୋଲିସ ଆଗରେ କମ୍ପ୍ଲେନ କରୁଛି କ'ଣ ନା ତା ଭାଇକୁ କିଏ କିଡନାପ କରି ନେଇଯାଇଛି।
ଚନ୍ଦନ, ଆଉ କିଛି କହିବୁ ତୁ? ମୁଁ ଯେତେବେଳେ ୟା ବିଷୟରେ ଏ ଘରେ କିଛି ବି କହୁଥିଲି, ତୁ ଆଉ ତୋ ବୋଉ ତା ସପକ୍ଷରେ ଅଣ୍ଟା ଭିଡ଼ୁଥିଲ। ଏବେ କ'ଣ ହେଲା? ଯୋଉଟା ଫଳାଫଳ ହେଲା ସେଇଟା ତ ନିଜ ଆଖିରେ ଦେଖିଲୁ ନା?
ଆଶା, ଆଶା, ଆହା, ପିଲାଟାର କି ଅବସ୍ଥା ହେଲା ଦେଖିଲ? ଛି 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 ଛି।
ଘର ଲୋକମାନଙ୍କ କଥାକୁ ବିଶ୍ୱାସ ନ କରି ପର ଲୋକମାନଙ୍କ କଥାକୁ ବିଶ୍ୱାସ କଲେ ଅବସ୍ଥା ଏଇଆ ହିଁ ହୁଏ ଧରା।
ଚନ୍ଦନ, ଚନ୍ଦନ, ତମେ ମୋ କଥାକୁ ବିଶ୍ୱାସ କର please. Chandan.
Don't touch me. I hate you, Asha. ମୁଁ ତମକୁ କେବେ ବି ଭଲ ପାଇନଥିଲି କି ବାହା ହେବାକୁ ଚାହିଁନଥିଲି। ଏସବୁ ନାଟକ ମୁଁ ପ୍ରତିଶୋଧ ନେବା ପାଇଁ କରିଥିଲି, କେବଳ ପ୍ରତିଶୋଧ। ମୋତେ ଭୁଲିଯାଅ ଆଶା, ସବୁଦିନ ପାଇଁ ଭୁଲିଯାଅ। ଏ ବିଶ୍ୱ ଆଉ ତମ ପାଖକୁ କେବେ ବି ଫେରିକି ଆସିବନି, କେବେ ନୁହେଁ।
ମୌସା, ଏ ଶବ୍ଦ ତ ଆଶା ରୁମରୁ ଶୁଣାଗଲା।
ଆରେ ଚାହିଁଛ କଣ? ଯାଇକି ଦେଖ ଆଶା କଣ କରୁଛି। ଏ ପିଲାଟା ନିଜର କିଛି କ୍ଷତି କରି ବସିନି ତ?
ଆଶା,
ଆଶା,
ଆଶା, ଆଶା,
ଆରେ କବାଟ ଖୋଲ ଆଶା।
ଆଶା, କବାଟ ଖୋଲ।
ଆଶା,
ଆରେ କଥା ଶୁଣ।
ଆଶା, ଶୁଣ ମୋ କଥା, ପ୍ଲିଜ କବାଟ ଖୋଲ।
ଆଶା, ଆରେ କବାଟ ଖୋଲ ଆଶା।
ଆଶା, କବାଟ ଖୋଲ।
ଆରେ ଆଶା,
ଆଶା, ଆଶା, କବାଟ ଖୋଲ ଆଶା, କବାଟ
ଆଶା,
ଆଶା,
ଖୋଲ ଆଶା।
ଆଶା,
ଆଶା, ଆଶା, ମୁଁ ତ ବୋଉ କହୁଛି, ଆଶା, ତୁ କବାଟ ଖୋଲ। ଆଶା, ହେ ମା, ଆଶା, କବାଟ ଖୋଲ ଆଶା।
ଆଶା,
ଆଶା,
କଣ ହେଲା? ଆରେ
ଆଶା,
ମାଉସୀ ଉଠିଲ, ଉଠ। ଆଶା, କବାଟ ଖୋଲ। ଆରେ ଆମ କଥା ଟିକେ ଶୁଣ ପ୍ଲିଜ। ଆଶା, କବାଟ ଖୋଲ।
ଆଶା, ଆରେ କବାଟ
ଆଶା।
ଆଶା,
ଖୋଲ ଆଶା।
ଚନ୍ଦନ, ସେ ଭିତରେ କଣ କରୁଛି କେଜାଣି, ମତେ ଭାରି ଡର ଲାଗୁଛି। ଚନ୍ଦନ, ତୁ କିଛି କର।
ଆଶା।
ମୁଁ କବାଟ ବାଡ଼େଇକି ଡାକନ୍ତି ଯେ, ହେଲେ ସିଏ ତ ମୋ ଉପରେ ଖାଲି ରାଗୁଛି।
ଆଶା, ହେ ମା,
ଚନ୍ଦନ ଭାଇ, ଆଶା ତ କବାଟ ଖୋଲୁନି, କଣ କରିବା?
ଆରେ କବାଟକୁ ଭାଙ୍ଗି ଦିଅ।
ହଁ ଜେଜେମା, ୟା ଛଡ଼ା ଆଉ ଆମ ପାଖରେ କୌଣସି ରାସ୍ତା ନାହିଁ। ଅଭି, ଆମକୁ କବାଟଟା ଭାଙ୍ଗିବାକୁ ପଡ଼ିବ। ଚାଲ। ଆଶା, କ'ଣ ହେଲା?
ଆଶା, ଆଶା,
ଆଶା, ହେ ମା,
ଆଶା, ତୁ କୁଆଡ଼େ ଯାଉଛୁ? ଆଶା, ଆଶା,
ଆଶା, ତତେ କଣ ପଚାରୁଛନ୍ତି ସମସ୍ତେ, କୁଆଡେ ଯାଉଛୁ କିଛି କହୁନୁ କାହିଁକି?
ଆଶା,
ଆଶା, ଆଶା,
ଆଶା ଶୁଣ, କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ଆଶା, ଆଶା,
ଆଶା, ଶୁଣୁ ଆଶା, ତୁ କୁଆଡ଼େ ଯାଉଛୁ?
ଆଶା,
ଆଶା, କଥା ଶୁଣ।
ମାଉସୀ, ସେ କିଛି କହୁନି କାହିଁକି?
ଏ ଆଶା, ଆଶା, ଆଶା,
ଆଶା, ତ କଣ ହେଲା ଆଶା?
ଆଶା, ଏ ଆଶା।
ବାପା, ବିଶ୍ୱ ମୋ ହାତ ଛାଡ଼ି ଦେଇଛନ୍ତି, ମତେ ସେ ଧୋକା ଦେଇଛନ୍ତି। ତମେ ବି ସେମିତି ତମ ପାଖରୁ ମତେ ଆଉ ଦୂରେଇ ଦବନି ତ? କୁହ ବାପା, ମତେ ଆଉ ଏ ଘରୁ ବାହାର କରିଦେବନି ତ?
ନାଇଁ ରେ ମା, ଏ ଦୁନିଆରେ ତତେ ସମସ୍ତେ ଧୋକା ଦେଇପାରନ୍ତି, କିନ୍ତୁ ତୋ ବାପା ମା ତତେ କେବେ ବି ଧୋକା ଦେଇପାରିବେନି, କେବେଠୁ।
ବାପା, କିଛି ଦିନ ପାଇଁ ମୋ ଭଲ ପାଇବାକୁ ନ ବୁଝିପାରି ତମକୁ ବହୁତ ଅସମ୍ମାନିତ କରିଛି। ତମ ମୁହଁରେ ମୁଁ ଜବାବ ଦେଇଛି ବାପା। ତମ କଥା ମୁଁ ମାନିନି, ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଉଠ ଉଠ, ଟିକେ ଶାନ୍ତ ହେଇଯା ଆଶା, ଶାନ୍ତ ହେଇଯା।
ନାଇଁ, ବିଶ୍ୱ ଏମିତି କେବେ ବି କରିନଥିବ, କେବେ ବି ନୁହେଁ। ନିଶ୍ଚୟ ଏମାନେ ବିଶ୍ୱକୁ ବ୍ଲାକମେଲିଂ କରିଛନ୍ତି। ହଉ, ବିଶ୍ୱ ବାଧ୍ୟ ହେଇକି ଏସବୁ କହିଛି। ହଁ, ତାପରେ ଏମାନେ ଭିଡ଼ିଓ ସୁଟିଂ କରିଛନ୍ତି। ହଁ, ବିଶ୍ୱ କାହିଁକି ଏମିତି କହିବାକୁ ଯିବ? ମୁଁ ଏବେ କ'ଣ କରିବି? ଏ ଭିଡ଼ିଓ କ୍ଲିପିଂକୁ ମୁଁ ଭୁଲ ବୋଲି କେମିତି ପ୍ରମାଣିତ କରିବି? ମୁଁ କେମିତି ପ୍ରମାଣିତ କରିବି ଯେ ବିଶ୍ୱ ନିର୍ଦ୍ଦୋଷ ବୋଲି? କେମିତି?
ଏତେବେଳକୁ ସେ ସିଡି ଆଶାଙ୍କ ପାଖରେ ପହଞ୍ଚିଯିବ। ଆଶା ତାକୁ ଦେଖି କ'ଣ ଭାବୁଥିବେ କେଜାଣି? ତାଙ୍କ ପରିବାର ଲୋକ ମୋତେ କ'ଣ ଭାବୁଥିବେ କେଜାଣି? ତାଙ୍କ ବିଶ୍ୱାସ, ଭରସା, ଭଲ ପାଇବାକୁ ମୁଁ ଗୋଇଠା ମାରିଲା ଭଳିଆ ସେ ଭିଡ଼ିଓରେ କହିଛି। ଆଶା, ମୋତେ ଗାଳି କର ଆଶା, ମୋତେ ଅଭିଶାପ ଦିଅ, ହେଲେ କେବେ ଘୃଣା କରିବନି। ମୁଁ ବଞ୍ଚିପାରିବିନି ଆଶା, ମୁଁ ବଞ୍ଚିପାରିବିନି। ବିଶ୍ୱ ତମକୁ ବହୁତ ଭଲ ପାଏ ଆଶା,
ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଆବେ ଦେଖରେ, ୟାକୁ ହିଁ କହନ୍ତି ସଚ୍ଚା ପ୍ରେମିକ। ପ୍ରେମିକାକୁ ହରେଇ ସାରିଲା ପରେ ଏଠି ଏକା ଏକା ବସି ଆଖିରୁ ଲୁହ ଝରଉଛି। ହଁ ଲିସା, କୁହ।
Well done Nandu, well done. ଆରେ ତମେ ତ ଏମିତି ବାହାଦୁରୀର କାମ କରିକି ଦେଖେଇଦେଲ ଯେ ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି।
ଆଚ୍ଛା ଲିସା, ତାର ଇମ୍ପାକ୍ଟ କ'ଣ ପଡ଼ିଛି?
ଭେରି ଗୁଡ୍ ଇମ୍ପାକ୍ଟ ନନ୍ଦୁ, ଗୁଳି ଯାଇକି ଠିକ୍ ଜାଗାରେ ବାଜିଛି। ଆରେ ସେ ଭିଡ଼ିଓ କ୍ଲିପ୍କୁ ଦେଖିଲା ପରେ ତ ସମସ୍ତେ ବିଶ୍ୱାସ କରିଗଲେ ଯେ ବିଶ୍ୱର କିଡନାପ୍ ହେଇନି, ବରଂ ସେ ନିଜେ ଲୁଚିକି ଏ ଘର ଛାଡ଼ି ଚାଲିଯାଇଛି ବୋଲି। ଆଉ ଏବେ ପୋଲିସର ଇନଭେଷ୍ଟିଗେସନ ପୁରାପୁରି ବନ୍ଦ।
ଆଉ ତୁଳସୀ?
ବିଚାରୀର ପାଟିରେ ତ ଏକଦମ ତାଲା ପଡ଼ିଯାଇଛି ନନ୍ଦୁ, କାହାକୁ କିଛି କହିବା ପାଇଁ ନା ତା ପାଖରେ ଆଉ ଭାଷା ବି ନାହିଁ। ବିଚାରୀ ତ ଖାଲି ପାଗଳଙ୍କ ଭଳିଆ ଚିତ୍କାର କରୁଛି, ନା ମୋ ଭାଇ କେବେ ବି ଏମିତି କରିନଥିବ, ବିଶ୍ୱ ଏମିତି ପିଲା ନୁହେଁ, ତାକୁ କିଏ ବ୍ଲାକମେଲ କରିକି ଏମିତି କୁହାଇକି। ଆରେ ତା କଥାକୁ କିନ୍ତୁ କେହି ବି ଶୁଣୁନାହାନ୍ତି। ନନ୍ଦୁ, ଆମର ଜିତ୍ ହେଇଛି, ଗେମ୍ ଏବେ ସମ୍ପୂର୍ଣ୍ଣ ଭାବେ ଆମ ହାତରେ।
ଆଚ୍ଛା, ଏବେ ଆମେ କ'ଣ କରିବା?
ଆଦେଶକୁ ଅପେକ୍ଷା କର, ଠିକ୍ ସମୟରେ ଠିକ୍ ବାର୍ତ୍ତା ଯାଇ ତମ ପାଖରେ ପହଞ୍ଚିଯିବ। ରଖୁଛି, ବାଏ।
କାହା ସହିତ କଥା ହଉଥିଲୁ? ତତେ କ'ଣ ପଚାରୁଛି ପରା, କାହା ସହିତ କଥା ହଉଥିଲୁ?
ଆଉ ମୋର ଗୋଟେ ସାଙ୍ଗ ସହିତ କଥା ହଉଥିଲି।
ଘରେ ଏତେ ବଡ଼ ପ୍ରୋବ୍ଲେମ ହେଇଛି, ତୁ ସେଠି ନ ରହି ଏଠି ଆସି ସାଙ୍ଗ ସହିତ କଥା ହଉଛୁ? ଚାଲ, ବୋଉ ଡାକୁଛି ତତେ।
ଠିକ୍ ଅଛି, ତୁ ଯା, ମୁଁ ଯାଉଛି।
ହଁ, ଜଲ୍ଦି ଆ।
Thank ଗଡ୍, ମୁଁ ତ ଭାବିଥିଲି ଅବୁ ସବୁ କଥା ଶୁଣି ଦେଇଛି ବୋଲି। ଭଗବାନ ବଞ୍ଚେଇ ଦେଲ ଆଜି।
ଇଏ ଧରା ମଣିଷକୁ ସରପ୍ରାଇଜ ଦେଇ ଅଚାନକ ଖୁସି ତା ଜୀବନରେ ଆସେ, ଏକଥା ମୁଁ ଶୁଣିଥିଲି।
ହେଲେ ପ୍ରଥମ ଥର ଆଜି ଆମେ ଏ କଥାକୁ ଅଙ୍ଗେ ନିଭେଇଲେ ଭାଇ।
ହଁ, କ'ଣ କଲା ସିଏ ସତରେ ଧରା, ଭାଣିଜୀ ମୋର କ'ଣ ନ କଲା। ଆରେ ଏମିତି ଭିଡ଼ିଓ ଆଣି ଘରେ ଦେଖେଇଲା ଯେ ସମସ୍ତଙ୍କ ମୁହଁରେ ତ ତାଲା ପଡ଼ିଗଲା, ଆଉ ତା ସାଙ୍ଗେ ସାଙ୍ଗେ ପୋଲିସ ଇନଭେଷ୍ଟିଗେସନ ବି ଫାଇଲ ଭିତରେ ରହିଗଲା।
ଧୀରେ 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 କୁହ ମାମୁଁ, ଏଠି ନା କାନ୍ଥ ବାଡ଼ରେ ବି କାନ ଅଛି।
ସେ କଥା ଛାଡ଼ ଲିସା, ଆକ୍ଚୁଆଲି ତୋ ପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆରେ ତୋ ଭଳିଆ ଝିଅ ତ ଭାଗ୍ୟରେ ଥିଲେ ମିଳେ।
ଭାଣିଜୀ, ପୋଲିସ ଆସି ଘରେ ପଶିବା ପରଠୁ ଆମେ ଦି ଜଣ ତ ପୁରାପୁରି ଡରି ଯାଇଥିଲୁ। ମୁଁ ତ ପୁରା ଭାବି ନେଇଥିଲି ଯେ ଏଣିକି ଜେଲ୍ ଭିତରକୁ ଯାଇ ଚକି ପେଶିବାଟା ହିଁ ସାର ହେବ।
କିନ୍ତୁ ମୁଁ ମୋ ମୁଣ୍ଡର ବୁଦ୍ଧି ଖର୍ଚ୍ଚ କରି ତମମାନଙ୍କୁ ବଞ୍ଚେଇଦେଲି ନା।
ଭାଣିଜୀ, ଏବେ ତ ମୁଁ ପୁରା ସିଓର ଯେ ଏ ଭିଡ଼ିଓ ଦେଖିବା ପରଠୁ ଚନ୍ଦନ ମୁଣ୍ଡରୁ ସେଇ ଯେଉଁ ତୁଳସୀ ଭୂତଟା ସବାର ହେଇଥିଲା ସେଇଟା କେତେବେଳେ ଓହ୍ଲେଇ ଯିବଣି।
ଖାଲି ସେତିକି ନୁହେଁ ଭାଇ, ଭିଡ଼ିଓ ଦେଖିଲା ବେଳେ ମୁଁ ଅପାଙ୍କୁ ଭଲ କି ଲକ୍ଷ୍ୟ କରିଛି, ଆଉ ମୁଁ ଯାହା ଅନୁମାନ କରୁଛି ସିଏ ତୁଳସୀ ପାଇଁ ଆଉ ପଦେ ବି ପାଟି ଫିଟେଇବେନି।
ଧରା, ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ମୌକାରେ ଆମେ ଧନଞ୍ଜୟ ବାବୁଙ୍କୁ ବତାଶିଖା କରି ତୁଳସୀକୁ ଏ ଘରୁ ବାହାର କରିଦେବାଟା ସହଜ ହେବ। ଏଥର ଆଉ ତୁଳସୀକି ଅଟକେଇବା ପାଇଁ କେହି ବାହାରିବେନି।
ହଁ ଭାଇ ହଁ, ସେ କାମ ମୁଁ ଆଜିଠୁ ଆରମ୍ଭ କରିଦେଲି ବୋଲି ଜାଣ। ସେ ତୁଳସୀ ଏ ଘରୁ ଗଲେ ଆମେ ଯାଇକି ଶାନ୍ତିରେ ଟିକେ ନିଶ୍ୱାସ ମାରିବା।
ସେ କଥା ଠିକ୍ ଯେ ଧରା, କିନ୍ତୁ ଗୋଟିଏ କଥା ଭାବିଲା ବେଳକୁ ମୋ ମନ ଭିତରେ ଟିକେ କାହିଁକି ଖଟକା ଲାଗୁଛି।
ପୁଣି କୋଉ କଥା ମାମୁଁ?
ଏଇ ଭିଡ଼ିଓ କ୍ଲିପିଂସ୍ ଦେଖି ସାରିଲା ପରେ ତୋ ଜେଜେମା ସମସ୍ତଙ୍କ ଆଗରେ କହିବେ କ'ଣ? ଚାଲ ଯିବା, ନାରାୟଣ ଦେବୀଙ୍କ ମନ୍ତବ୍ୟଟା କ'ଣ ଦେଖିବା।
ଆସ ମାମୁଁ।
ତମକୁ କ୍ଷମା ମାଗିବା ପାଇଁ ମୋ ପାଖରେ କିଛି ଭାଷା ବି ନାହିଁ, କିନ୍ତୁ ତମେ ପାରିବ ଯଦି ମତେ କ୍ଷମା କରିଦବ। ଆଶାଙ୍କ ପାଖକୁ ଯିବା ପାଇଁ ମୋର ଆଉ ସାହସ ନାହିଁ ଚନ୍ଦନ। ତମେ ତାକୁ ବୁଝେଇଦବ ପ୍ଲିଜ।